ହାଏ ଫ୍ରେଣ୍ଡସ୍, ଆଉ ଏଠି ଦେଖିବେ ବାପୁନା ବାବୁ, ଏଠି ମୁଁ ଅଛୁ। କାମ କ'ଣ ଚାଲିଛି ଦେଖିବେ। ମେଣ୍ଟାଲିଂ କାମ ବହୁତ ଭଲ ଭାବରେ ଚାଲିଛି ଆଉ ବହୁତ ସୁନ୍ଦର ମେଣ୍ଟାଲିଂ ହେଉଛି। ତ ଏଇଟା ହେଉଛି ଟାଙ୍କି ପାଇଁକା ମେଣ୍ଟାଲିଂ ଅଛି। ତ ଚାଲନ୍ତୁ ଦେଖିବା ପୁରା ପ୍ରୋସେସ୍ କେମିତି କ'ଣ ଚାଲିଛି ଏଠି ମେଣ୍ଟାଲିଂ। ଦେଖନ୍ତୁ କେତେ ସୁନ୍ଦର ଚାଲିଛି। ଆଉ ଏଠି ବାପୁନା ବାବୁ ଅଛନ୍ତି, ଏଠି ସଡ଼ୁ ଭାଇ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଆଜିର କାମ ଦେଖୁଥିବେ କେତେ ସୁନ୍ଦର ମେଣ୍ଟାଲିଂ ହେଉଛି। ଆଉ ଆମର ଦେଖନ୍ତୁ, ସେଠି ଅଛି ଯୋଡ଼େଇ ଲାଇନ୍, ଏଠି ଅଛି ଯୋଡ଼େଇ ଲାଇନ୍, ଏଟା ଯୋଡ଼େଇ ଲାଇନ୍ ହେଉଛି, ଡିପ୍ ହେଇଛି ମେଣ୍ଟାଲିଂ ପାଇଁ। ଆଜି ଜାଣିବା ଟାଙ୍କି ପ୍ରୋସେସଟା ସବୁ କେମିତି ହେଉଛି ଆଉ କେମିତି ଆମେ ମେଣ୍ଟାଲ କରିବୁ, ତ ସେଇ ବିଷୟରେ ଆଜି ଭିଡ଼ିଓ ଅଛି। ତ ଏଠି ମସଲା ଦେଉଛି, ମୋତେ ଦେଖାଯାଉନି କ'ଣ ଅଛି, ଦେଖନ୍ତୁ। ତ ଆମ ଅଶ୍ୱିନୀ ରଘୁ ଅଛି ଏଇଠି, ପୁରା ବଡ଼ ପାଗୁଡ଼ି ଗୋଟେ ବାନ୍ଧିଛି, କିନ୍ତୁ କାମ କିଛି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ଫୁଲ୍ ଭିଡ଼ିଓ ଦେଖିବା ଆଉ ଜାଣିପାରିବା ଟାଙ୍କି ଆମର କେମିତି ହୋଇଥାଏ ଏବଂ ଟାଙ୍କିରେ କ'ଣ କ'ଣ ସବୁ ଲାଗେ। ତ ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଏବଂ ପୁରା ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ଟାଙ୍କି ଖୋଳା ହେଇସାରିଲାଣି। ଆଉ ଖୋଳା ହେଇକି ତ ସାଙ୍ଗେ ସାଙ୍ଗେ ଆମେ ମେଣ୍ଟାଲିଂ କରିଦେଇଛୁ, କାରଣ ବାଲି ଜାଗା ଏଠି। ଆପଣମାନେ ଧ୍ୟାନ ଦେବେ, ଯେଉଁ ମିସ୍ତ୍ରୀ ଭାଇ ହେଉ ବା ମାଲିକ ଭାଇମାନେ ହେଉ, ତ ଯେବେ ବି ଟାଙ୍କି ଖୋଳିବେ, ମାନେ ବାଲି ଜାଗାରେ ତୁରନ୍ତ ତାକୁ ମେଣ୍ଟାଲିଂ କରି ତୁରନ୍ତ କିଛି ଦୁଇ ଲାଇନ୍ ମିନିମମ୍ ଯୋଡ଼ିବାକୁ ପଡ଼େ, କାରଣ ନଚେତ୍ ବାଲି ଭୁଷୁଡ଼ିବାର ବହୁତ ଚାନ୍ସେସ୍ ଥାଏ। ତ ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ବାଲି, ମାନେ ଯେତେବେଳେ ଆମର ସରିଗଲା କଟିଂ, ଆର୍ଥ କଟିଂ ବା ବାଲି ଯେତେବେଳେ ଆମେ କାଟିଦେଲେ, ତ ସାଙ୍ଗେ ସାଙ୍ଗେ ଆମେ ମେଣ୍ଟାଲିଂର ବ୍ୟବସ୍ଥା କରିଦେଲୁ। ଆଉ ସେଇଟା ହିଁ ଆମର ଭଲ ତରିକା ଥିଲା। ତ ଆମେ ଚାଲନ୍ତୁ ଦେଖିବା ତରିକାରେ କ'ଣ କ'ଣ ସବୁ ଅଛି ଆଉ କେଉଁ ଭଳି ଭାବରେ ଆମେ ଟାଙ୍କି ଏତେ ସୁନ୍ଦର କରିପାରିଲୁ। ଆମେ ଯେବେ ଘର କରୁଛେ, ତ ସେ ନିହାତି ଟାଙ୍କିର ଗୋଟେ ଭୂମିକା ନିହାତି ଦରକାର ଥାଏ, ଆଉ ସେଇଟା ଗ୍ରେଡ଼୍ ବିମ୍ ପଡ଼ିବା ପୂର୍ବରୁ ହିଁ ହେଇଥାଏ। ତ ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ତାର ପ୍ରୋସିଜର୍ କେମିତି ଥିଲା ଆଉ କେଉଁ ଟାଇପ୍ର ଆମର ସବୁ ଯୋଡ଼େଇ ଫୋଡ଼େଇ ହେଇଥିଲା। ବହୁତ ସର୍ଟକଟ୍ରେ କରାହେଇଛି ଭିଡ଼ିଓ। ତ ଆଶା କରୁଛି କି ନିଶ୍ଚିତ ଭିଡ଼ିଓ ଭଲ ଲାଗିବ ବୋଲି। ତ ପୁରା ଭିଡ଼ିଓ ହିଁ ଦେଖିଲେ ଆମେ ଜାଣିପାରିବା କେତେ ସୁନ୍ଦର ଅଛି ଆଉ ଭିଡ଼ିଓରେ କେତେ ମଜା ଅଛି।
ତ ଇଏ ଥିଲା ଟାଙ୍କିର ପୁରା ପ୍ରୋସେସ୍। ଆଉ ଆମେ ଯେବେ ବି ଗେଟ୍ ବିମ୍ ପକାଇବା, ତା ପୂର୍ବରୁ ଟାଙ୍କିର ଆବଶ୍ୟକ ଥାଏ। ତ ମୁଁ ଦେଖିପାରିଲେ ଆପଣମାନେ ଟାଙ୍କି କେଉଁଭଳି କାମ ହୁଏ। ଆଉ ସବୁବେଳେ ଟାଙ୍କିରେ ଡକ୍ଟର ଫିକ୍ସିଟ୍ ୟୁଜ୍ କରନ୍ତୁ ବା ଯେକୌଣସି ନୂଆ ଟେକ୍ନୋଲୋଜି ହିସାବରେ ଆପଣମାନେ କେମିକାଲ ୟୁଜ୍ କରନ୍ତୁ, ଯେଉଁଟାକି ବହୁତ ସିମେଣ୍ଟକୁ ସଶକ୍ତ କରିବ ଏବଂ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ତ ମୋର ଆପଣମାନଙ୍କୁ ଏହା ପ୍ରେରଣା, ସବୁବେଳେ ଏଭଳି ଭଲ କାମ କରନ୍ତୁ ଏବଂ ଭଲ ସୁନାମ କରନ୍ତୁ। ଜୟ ଜଗନ୍ନାଥ।